ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ବିଷୟରେ ବିଚାର କରିବାକୁ ଯାଉଛନ୍ତି ବାସ୍ତୁଶାସ୍ତ୍ର ଉପରେ। ବାସ୍ତୁଶାସ୍ତ୍ରର ବିଭିନ୍ନ ଧାରା, ବିଭିନ୍ନ ସୂତ୍ର ରହିଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆମମାନଙ୍କ ଜୀବନରେ ଆମେ ବହୁ ପ୍ରକାର ପରିଶ୍ରମ କରୁଛନ୍ତି ସଂସାରରେ ଆମ ପରିବାର ସୁଖ ଶାନ୍ତି ପାଇଁ। ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆମେ ଆସୁଛନ୍ତି, ବିଭିନ୍ନ ପ୍ରକାର କର୍ମ କରୁଛନ୍ତି କେବଳ ଟିକିଏ ସୁଖ ଏବଂ ଶାନ୍ତି ପାଇଁ। କାରଣ ବାସ୍ତୁଶାସ୍ତ୍ର ପଞ୍ଚତତ୍ତ୍ୱ, ପଞ୍ଚଭୂତ ଉପରେ ହିଁ ତା'ର ନିର୍ଦ୍ଧାରିତ ହୋଇଥାଏ। ସତ, ରଜ, ତମ ତିନି ଗୋଟି ଶକ୍ତିକୁ ନେଇ ଏବଂ ପୃଥିବୀ, ଆକାଶ, ଅଗ୍ନି, ବାୟୁ, ଜଳ, ଏହି ପଞ୍ଚତତ୍ତ୍ୱ ପଞ୍ଚଭୂତକୁ ନେଇ ଆମ ଶରୀର ଗଠନ ହୋଇଥାଏ। ଆମର ବାସ୍ତୁ, ଯାହାକୁ ଆମେ ଗୃହ ନିର୍ମାଣ କରିଥାଏ, ବାସ୍ତୁଶାସ୍ତ୍ରର ଯେଉଁ ନିୟମ ଅଛି ସେ ନିୟମ ଭିତରେ ମଧ୍ୟ ଇଏ ସୀମିତ ରହିଥାଏ। ଗ୍ରହ ଜଗତ ଭିତରେ ଆମେ ଯେଭଳି ଗ୍ରହର ସ୍ଥିତିକୁ ନେଇ ନିରୂପଣ କରି ଜଣଙ୍କର ଭବିଷ୍ୟତ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଠିକ୍ ସେହିପରି ବାସ୍ତୁଶାସ୍ତ୍ରର ମଧ୍ୟ ବିଭିନ୍ନ ଅଙ୍ଗ ରହିଛି। ଯେପରି ଆମେ ସାଧାରଣତଃ ଚିନ୍ତା କରିବା, ଘରଟିଏ ତିଆରି କରିବା ପୂର୍ବରୁ ଆମେ ପ୍ରଥମେ ଚିନ୍ତା କରିଥାନ୍ତି ପୂଜା ଘରଟିଏ, ରୋଷେଇ ଘରଟିଏ, ମାଷ୍ଟର ବେଡ଼ରୁମ୍, ଯେଉଁଟାକି ସୁଖ ଶାନ୍ତି ପାଇଁ, ପରିବାର ଶାନ୍ତି ଏବଂ ସୁସନ୍ତାନ ଲାଭ ପାଇଁ ଆମର ଯେଉଁଟା କୁହାଯାଏ ମାଷ୍ଟର ବେଡ଼ରୁମ୍ ବା ଯେଉଁଟାକି ମାନେ ବେଡ଼ରୁମ୍ ଯେଉଁଟା କୁହାଯାଉଛି ଆପଣଙ୍କର ଶୟନ ଗୃହ, ସେ ବିଷୟରେ ଆମେ ଚିନ୍ତା କରିଥାନ୍ତି। ତା ସହିତ ଆମର ରହୁଛି ଯେଉଁ ଲାଟ୍ରିନ୍, ପାଇଖାନା, ଗାଧୁଆ ଘର, ସିଢ଼ି ଘର, ଏପରିକି ମୁଖ୍ୟ ଦରଜା ଦ୍ୱାର, ତା ବିଷୟରେ ଆମେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିଥାନ୍ତି। ଠିକ୍ ସେଇଭଳି ଗ୍ରହ ଜଗତରେ ଯେପରି ଗ୍ରହମାନଙ୍କର ବିଭିନ୍ନ କୋଣର ଅଧିକାରୀ ରବି, ଆପଣ ସାଧାରଣତଃ ଚିନ୍ତା କରନ୍ତୁ, ରବି ହେଉଛନ୍ତି ପୂର୍ବ ଦିଗର ଅଧିକାରୀ। ସେ ହେଉଛନ୍ତି ପିତୃପୁରୁଷଙ୍କର ସ୍ଥାନ ଏବଂ ଈଶ୍ୱରଙ୍କ ସ୍ଥାନ। ତେଣୁ ପୂର୍ବ ଏବଂ ଉତ୍ତର ଐଶାନ୍ୟ କୋଣ ହେଉଛି ଐଶ୍ୱରିକ ସ୍ଥାନ, ଯାହାକି ସେଠି ବୃହସ୍ପତି ଅବସ୍ଥାନ କରିଥାନ୍ତି। ପୂର୍ବ ଦିଗରେ ରବି ଅବସ୍ଥାନ କରିଥାନ୍ତି। ରବି ହେଉଛନ୍ତି ପିତୃକାରକ, ରବି ହେଉଛନ୍ତି ଆପଣଙ୍କର ସକଳ ଶକ୍ତିର ଆଧାର। ତେଣୁ ପୂର୍ବ ଦିଗକୁ ବିଶେଷ ଭାବରେ ଆମର ବାସ୍ତୁଶାସ୍ତ୍ର ଧ୍ୟାନ ଦିଆଯାଇଥାଏ। ଠିକ୍ ସେହିପରି ଐଶାନ୍ୟ କୋଣ ପୂଜା ଗୃହ, ଯେଉଁଠି ଠାକୁରଙ୍କର ସ୍ଥାନ, ଯେଉଁଠି ଦେବାଳୟ ସ୍ଥାନ, ଯେଉଁ ଦେବସ୍ଥାନକୁ ଆମେ ଯଦି ଗୃହ ଭିତରେ ସେଇ ଦେବସ୍ଥାନର ଅବସ୍ଥିତି ଥାଏ, ତାହେଲେ ଗୃହ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଆସିଲେ ବି ମଧ୍ୟ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଥାଏ। ସେଥିପାଇଁ ଆମେ ଐଶାନ୍ୟ କୋଣକୁ ବିଶେଷ ପ୍ରାଧାନ୍ୟ ବି ଦେଇଥାନ୍ତି। କାରଣ ସର୍ବପ୍ରଥମେ ଆମେ ପୂଜା ଘରଟାକୁ ଆମେ ଚିନ୍ତା କରିଥାନ୍ତି। ପୂଜା ଘର ଯଦି ଠାକୁର ଘରେ ରହିଲେ, ଠାକୁର ଯଦି ସେ ଘରର ସ୍ଥିତିକୁ ଯେତେ ପ୍ରକାର ସମସ୍ୟା ଆସୁନା କାହିଁକି, ବିଭିନ୍ନ ପ୍ରକାର ସମସ୍ୟାକୁ ସେ ନିଶ୍ଚିତ ଭାବରେ ଦୂରୀଭୂତ କରିଥାନ୍ତି। ଠିକ୍ ସେହିପରି ଆମେ ଦେଖିବା ରୋଷେଇ ଘର। ରୋଷେଇ ଘର କାରଣ ଆମେ ରୋଷେଇ ଉପରେ ହିଁ ସବୁକିଛି ଧ୍ୟାନ ଦେଇଥାନ୍ତି। କାରଣ ରୋଷେଇ ଖାଦ୍ୟ ରନ୍ଧନ ଦ୍ୱାରା ଆମେ ଖାଦ୍ୟ ଦ୍ୱାରା ଆମ ନିରୋଗ ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ହୋଇଥାଏ, ନିରୋଗ ଆମେ ହୋଇଥାନ୍ତି। ସୁଷମ ଖାଦ୍ୟ ଦ୍ୱାରା ଆମ ମନର ପବିତ୍ରତା ମଧ୍ୟ ଆସିଥାଏ, ଯାହାଦ୍ୱାରା କି ପରିବାରର ପ୍ରତିବେଶୀ ବାପ, ମା, ଭାଇ, ଭଉଣୀ, ସାଙ୍ଗସାଥି ଯିଏ ବି ଥାନ୍ତୁ ନା କାହିଁକି, ସନ୍ତାନ, ପୁଅ, ଝିଅ, ଯେ ଖାଦ୍ୟ ଯଦି ଠିକ୍ ଭାବରେ ପରିବେଷଣ ହୋଇଥାଏ, ଠିକ୍ ଭାବରେ ଯଦି ଆମେ ରୋଷେଇ ଘରକୁ ପରିବେଷିତ କରିଥାନ୍ତି, ତାହେଲେ ସେ ଖାଦ୍ୟ ଦ୍ୱାରା ସମସ୍ତଙ୍କ ମନକୁ ମୋହିତ କରିଥାଏ। ସେ ପଖାଳ ଲୁଣ ଖଟା ଟିକେ ହେଉ, କିନ୍ତୁ ଆତ୍ମତୃପ୍ତି ଲାଭ କରିଥାନ୍ତି, ଯାହାଦ୍ୱାରା ସମସ୍ତଙ୍କ ମନ ଭିତରେ ପ୍ରେମ, ଶାନ୍ତି, ଦୟା, କ୍ଷମା ସମସ୍ତଙ୍କ ମନ ଭିତରେ ଭରିଥାଏ। ଯାହାକି ସରଗ ସୁନ୍ଦର ଅଟେ ଆମ ଘର, ପରସ୍ପର ଲାଗି ରହିଥାଏ ସଦା ନିରନ୍ତର। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ତେଣୁ ରୋଷେଇ ଘର ବିଷୟରେ ଆମେ ଆଜି ଏକ ବିଷୟବସ୍ତୁ ଆମେ ନେଉଛନ୍ତି। ସେ ବିଷୟବସ୍ତୁଟି ହେଲା ଆମ ଜୀବନର ଅମୃତଧାରା।
ବାସ୍ତୁଶାସ୍ତ୍ରର ଜୀବନକୁ ନେଇ ଆମେ କିପରି ଅମୃତଧାରା ପାନ କରିବା ସେ ବିଷୟରେ ଆଜି ଆମେ ବିଚାର କରିବାକୁ ଯାଉଛେ। ମନରେ ତ ବହୁତ ଆଶା ଆକାଂକ୍ଷା ଥାଏ, ପ୍ରତି ପରିବାର ପ୍ରତିବେଶୀ ସମସ୍ତଙ୍କ ସମସ୍ତେ ସମସ୍ତ ପ୍ରେମ ଭାବ ନେଇ ସମସ୍ତେ ବଞ୍ଚି ରହିବା ଦରକାର। ଘର ଭିତରେ ସୁଖ ଶାନ୍ତି ଦୟା ଧନ ଜନ ଗୋପଲକ୍ଷ୍ମୀ ଭରପୁର ରହିବା ଦରକାର। କିପରି ରହିବ ଆମେ ସେ ବିଷୟରେ ଥରେ ଚିନ୍ତା କରିବା ନିହାତି ଦରକାର। ତେଣୁ ଗୃହଟିଏ ତିଆରି କରିବା ପୂର୍ବରୁ ଆମେ ରୋଷେଇ ଘର ବିଷୟରେ ନିଶ୍ଚିତ ଭାବରେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। କାରଣ ପୂର୍ବରୁ କହିଲି ତ ଏବେ ବି କହିଛି ଯେ ପରିବାରର ସୁଖ ଶାନ୍ତି, ପରିବାର ସମସ୍ତଙ୍କ ଭିତରେ ଆତ୍ମତୃପ୍ତି, ସମସ୍ତଙ୍କ ଭିତରେ ପ୍ରେମ ଭାବ, ସମସ୍ତଙ୍କ ମନରେ ଯେଉଁ ଶାନ୍ତିର ବାତାବରଣ ଆସିବା ନିହାତି ଆବଶ୍ୟକ। ଆଉ ସମସ୍ତେ ପବିତ୍ର ମନ ହେବା ଦରକାର। ପବିତ୍ର ମନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖାଦ୍ୟ। ଯେମିତି ଆମେ କୁହନ୍ତି, ମା ଯେମିତି ପୁଅକୁ କହେ, ବାପରେ କ'ଣ ଖାଇଛୁ, ଆ କ'ଣ ଦୁଇଟା ଖାଇଦେ। ସେ ଯେତେ ପୁଅ ଖାଇଲେ, ମା ଖାଇଥିଲେ ମଧ୍ୟ, ପୁଅ ଖାଇଥିଲେ ମଧ୍ୟ, ମା ଯେତେବେଳେ ଖାଇବାକୁ ଯାଏ ସେତେବେଳେ ନିଶ୍ଚିନ୍ତ ଆଗେ ତା ଛୁଆକୁ କହେ, ବାପରେ ଟିକେ ଖାଇଦେ। କାହିଁକି? ସେଇଠି ଥାଏ ମମତା, ସେଇଠି ଥାଏ ପ୍ରେମ, ସେଇଠି ଥାଏ ଶ୍ରଦ୍ଧା। କାରଣ ତା ପ୍ରତି, ପିଲା ପ୍ରତି ତାର ଯେଭଳି ଶ୍ରଦ୍ଧା ଥାଏ, ମା ଯେତେବେଳେ ରୋଷେଇ କରନ୍ତି, ଯେଉଁମାନେ ମା ଯାଆନ୍ତୁ, ଭଉଣୀ ଯାଆନ୍ତୁ ବା କୌଣସି ସେବିକା ଯାଆନ୍ତୁ, ରୋଷେଇ କରିବାର ପବିତ୍ର ମନା ହେଉଛି ମୁଖ୍ୟ କାରଣ। ଯଦି ସେ ପବିତ୍ର ମନା ହେଇ ରୋଷେଇ ଘରକୁ ଯାଉଥାନ୍ତି, ରୋଷେଇ କରୁଥାନ୍ତି, ସେଇ ଯେଉଁ ରୋଷେଇ, ଯେଉଁ ପାକ ରୋଷେଇ ହୁଏ, ସେ ଯାହା ହେଉନା କାହିଁକି ପାଟିକୁ ଗଲେ ସେ ଲାଗେ ଅମୃତ। କାରଣ ସେଇଠି ହେଉଛି ଶ୍ରଦ୍ଧା, ସେଇଠି ଥାଏ ଭକ୍ତି, ସେଇଠି ଥାଏ ପ୍ରେମ। ରୋଷେଇ କଲାବେଳେ ଯଦି କୌଣସି ମା ଅନ୍ୟମନସ୍କ ବା କୌଣସି ବିରକ୍ତ ମନୋଭାବ ବା କୌଣସି ପ୍ରକାର ଦୁଶ୍ଚିନ୍ତା ବା କୌଣସି ପ୍ରକାର ମାନସିକ ଅଶାନ୍ତି ନେଇ ରୋଷେଇ କରୁଥାନ୍ତି, ତାହେଲେ ସେ ଖାଦ୍ୟ ଆମେ ଯଦି ଖାଇବା ନିଶ୍ଚିନ୍ତ ଭାବରେ ଆମ ପ୍ରତି ମଧ୍ୟ ତାର ପ୍ରଭାବ ଆସିବ। କାରଣ ଜାଣିଥିବେ ବହୁ ସାଧୁସନ୍ଥମାନେ ଅଛନ୍ତି, ସେ ସମସ୍ତଙ୍କ ଘରେ ଖାଆନ୍ତି ନାହିଁ। କାହିଁକି? ତାର ଗୋଟିଏ କାରଣ ହେଉଛି, ଆପଣଙ୍କ ଘରେ ଯେଉଁ ପ୍ରକାର ରୋଷେଇ, ଯେଉଁ ପ୍ରକାର ମନୋଭାବର ରୋଷେଇ ଥାଏ, ମୋ ମନ ଯଦି ଆଜି ଅପବିତ୍ରତା ରହିଛି, ମୋ ମନ ଭିତରେ ଯଦି କୌଣସି ଦୁଶ୍ଚିନ୍ତା ବା କୌଣସି ପ୍ରକାର ଅହଂଗର୍ବ ଭାବ ନେଇ ମୁଁ ଯଦି ରୋଷେଇ କରୁଥାନ୍ତି, ତାହେଲେ ସେ ଖାଦ୍ୟ ନିଶ୍ଚିନ୍ତ ଭାବରେ ମନକୁ ଅଶାନ୍ତି ସୃଷ୍ଟି କରିବ। ସେ ଖାଦ୍ୟ ଯେଉଁମାନେ ଖାଇବେ ନିଶ୍ଚିନ୍ତ ତାଙ୍କ ଉପରେ କିଛିଟା ପ୍ରଭାବ ରହିବ। ଏହା ସତ୍ୟ, ଏହା ମଧ୍ୟ ମୁଁ ପ୍ରମାଣିତ କରିଛି। ତେଣୁ ବନ୍ଧୁ, ଆମେ ଚିନ୍ତା କରିବା ଏ ପ୍ରକାର ସମସ୍ୟା କାହିଁକି ସୃଷ୍ଟି ହୁଏ। ମା ମାନେ ତ ରୋଷେଇ ଘରକୁ ଗଲେ ନିଶ୍ଚିନ୍ତ ଭାବରେ ପବିତ୍ର ମନା ହେଇଯିବା ଉଚିତ। ପବିତ୍ର ମନା ଅଟୋମେଟିକ୍ ହେଇଯିବା ଦରକାର, ଯାହାକି ଆଶା ନ କଲେ ବି ମଧ୍ୟ ନିରାଶା ସୃଷ୍ଟି ହେଉଛି କାହିଁକି? ସେଥିପାଇଁ ବନ୍ଧୁ, ଆମେ ସର୍ବପ୍ରଥମେ ରୋଷେଇ ଘର ସାଧାରଣତଃ ପୂର୍ବ ଏବଂ ଦକ୍ଷିଣ ଦିଗରେ ରହିବା ଦରକାର। ଅଗ୍ନିକୋଣ, ଦକ୍ଷିଣ ଦିଗର ଅଧିପତି ହେଲେ ମଙ୍ଗଳ ଏବଂ ଅଗ୍ନିକୋଣର ଅଧିପତି ହେଲେ ଶୁକ୍ର। ଶୁକ୍ର ହେଉଛନ୍ତି ପ୍ରେମର ପ୍ରତୀକ, ଶାନ୍ତିର ପ୍ରତୀକ। ଦକ୍ଷିଣ ଦିଗ ହେଲା ଆପଣଙ୍କର ଅଗ୍ନିର ପ୍ରତୀକ, ମଙ୍ଗଳ ହେଲେ ଅଗ୍ନିର ପ୍ରତୀକ, ତେଣୁ ଅଗ୍ନିତତ୍ତ୍ୱର ଅଧିକାରୀ। ଶୁକ୍ର ହେଲେ ଜଳତତ୍ତ୍ୱ ଏବଂ ଭୂତତ୍ତ୍ୱର ଅଧିକାରୀ। ତେଣୁ ଅଗ୍ନିକୋଣରେ ରୋଷେଇ କରିବା ଦ୍ୱାରା ଏକରେ ପ୍ରେମ ଭାବ ଜାଗ୍ରତ ହେବ, ଏପଟେ ଅଗ୍ନିର ଯେଉଁ ଉତ୍ତାପ ଦ୍ୱାରା ଆମର ଯେଉଁ ଖାଦ୍ୟ ଆମେ ଯେଉଁ ବ୍ୟଞ୍ଜନ ଆମେ ତିଆରି କରୁଛନ୍ତି ସେ ମଧ୍ୟ ଠିକ୍ ଭାବରେ ସଂଶୋଧିତ ଭାବରେ ତିଆରି ହୋଇପାରିବ। ସେଥିପାଇଁ ଦକ୍ଷିଣ ଏବଂ ପୂର୍ବ ଦିଗକୁ ସାଧାରଣତଃ ଭାବରେ ରୋଷେଇ ଘର ସ୍ଥିର କରାଯାଇଥାଏ। ଯଦି ରୋଷେଇ ଘର ଆପଣଙ୍କର ଦକ୍ଷିଣ ଦିଗରେ ମୋଡ଼ ମାରି ଦକ୍ଷିଣ ପଶ୍ଚିମକୁ ମୋଡ଼ ରହିଗଲା, ସେଠି ନିଶ୍ଚିନ୍ତ ଭାବରେ ଯିଏ ବି ଯାଆନ୍ତୁ ନା କାହିଁକି, ସେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଭାଉଜ ହୁଅନ୍ତୁ ବା ଯେକୌଣସି ସେବିକା ହୁଅନ୍ତୁ, ଯଦି ବି ରୋଷେଇ ଘରକୁ ଯାଉଥାନ୍ତି ନିଶ୍ଚିନ୍ତ ଭାବରେ ମାନସିକ ଅଶାନ୍ତି ବଢ଼ିବ, ମୁଣ୍ଡ ବିନ୍ଧାର କାରଣ। ଏବଂ ସେ ଯେତେ ଭଲ ଭାବରେ ପ୍ରସ୍ତୁତ ହେଇକି ଯିବେ, ଘର ଭିତରେ ପଶିଲା ପରେ ନିଶ୍ଚିନ୍ତ ଭାବରେ ମାନସିକ ଅଶାନ୍ତିଟା ବଢ଼ିଯିବ। ଠିକ୍ ସେହିପରି ଯଦି ଉତ୍ତର ପୂର୍ବ କୋଣରେ ଐଶାନ୍ୟ କୋଣରେ ରହେ, ସବୁ ସମୟରେ ମନର ଅଶାନ୍ତିଟା ସୃଷ୍ଟି ହେବ। ଗୋଟେ ପ୍ରକାର କେଉଁ କାହିଁକି ହେଲା ସନ୍ଦେହାତ୍ମକ ମନୋଭାବ ସୃଷ୍ଟି ହେବ, ମାନସିକ ଦୁର୍ବଳତା ବଢ଼ିଯିବ। ଆଉ ବହୁ ସମୟରେ ଯେଉଁ ଖାଦ୍ୟ ଆମେ ପରିବେଷଣ କରିବା, ଯିଏ ବି ଖାଆନ୍ତୁ ନା କାହିଁକି, ସ୍ୱାସ୍ଥ୍ୟ ପ୍ରତି ଟିକେ ହାନିକାରକ ହେବ, କାରଣ ଗ୍ୟାସ୍ ବଢ଼ିବ।
ଦର୍ଶକ ବନ୍ଧୁ, ୟାପରେ ଆମେ ଯଦି ଚିନ୍ତା କରିବା ଦକ୍ଷିଣ ପଶ୍ଚିମ ଦିଗ, ଅର୍ଥାତ୍ ନୈଋତ୍ୟ ଦିଗରେ ଯଦି ରୋଷେଇ ଘର ଥାଏ, ସବୁବେଳେ ମୁଣ୍ଡ ବିନ୍ଧା, ଚିଡ଼ିଚିଡ଼ା, ସବୁବେଳେ ଅଶାନ୍ତି ବାତାବରଣ ସୃଷ୍ଟି ହେବ ଏବଂ ସେ ପରିବାରରେ କେବେ ହେଲେ ସୁଖ ଶାନ୍ତି ରହିବ ନାହିଁ। ଅଶାନ୍ତି ନିଶ୍ଚିତ ଭାବରେ ବଢ଼ିବ, କାହା ମନ କାହାକୁ ପାଇବନି, ସମସ୍ତେ ସମସ୍ତଙ୍କ ଭିତରେ ଚଉଦପା ହେଇ ରହିବେ ଆଉ ଅହଂଭାବ ନିଶ୍ଚିତ ଭାବରେ ବଢ଼ିବ ଏବଂ ସେ ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟର ମଧ୍ୟ ବହୁତ ଦୁର୍ବଳତା ରହିବ। ପ୍ରଥମ ଜିନିଷ ହେଲା ଗ୍ୟାସ୍, ଦ୍ୱିତୀୟ ଜିନିଷ ହେଲା ବାତ, ଆଣ୍ଠୁଗଣ୍ଠି ଜନିତ ବାତ ସୃଷ୍ଟି ହେବାର ସମ୍ଭାବନା ରହୁଛି। ବହୁ ଦୁଃସାଧ୍ୟ ରୋଗ ମଧ୍ୟ ସେ ପରିବାରରେ ସୃଷ୍ଟି ହେବ। ଯେତେ ଉତ୍ତମ ଖାଦ୍ୟ ଆପଣ ବନାନ୍ତୁ ନା କାହିଁକି, ସେ ଖାଦ୍ୟ ସବୁବେଳେ ହିଁ ରହିବ ଏକ ପ୍ରକାର ଦୂଷିତ ଭଳି। ଆମେ ତ ମନକୁ ସ୍ଥିର କରି ପବିତ୍ରତାକୁ ରଖିବା ପାଇଁ ଆମେ ଚେଷ୍ଟା କରି ଯାଇଥାନ୍ତି ରୋଷେଇ ଘରକୁ, କିନ୍ତୁ ରୋଷେଇ ଘର ଏରୁଣ୍ଡି ବନ୍ଧ ଡେଇଁଲା ବେଳକୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିଥାଏ। କାରଣ ସେଠି ପଜିଟିଭ୍ ଏନର୍ଜି ଯେଉଁଟାକି ସେ ଘର ଭିତରକୁ ପଶିବା ବହୁତ କଷ୍ଟକର ହୁଏ। ଆପଣ ସାଧାରଣତଃ ଭାବରେ ଦେଖନ୍ତୁ, ଗୋଟିଏ ହେଲା ଐଶାନ୍ୟ କୋଣ, ଗୋଟିଏ ହେଲା ଉତ୍ତର ଦିଗ, ଗୋଟିଏ ହେଲା ପଶ୍ଚିମ ଦିଗ ଏବଂ ଉତ୍ତର ପଶ୍ଚିମ ଦିଗ, ଆଉ ଗୋଟିଏ ହେଲା ଦକ୍ଷିଣ ପଶ୍ଚିମ ଦିଗ। ଏଇ ଯେଉଁ ଦିଗ ରହିଗଲା, ଏଇ ଦିଗ ଗୁଡ଼ିକରେ ନିଶ୍ଚିତ ଭାବରେ ପଜିଟିଭ୍ ଏନର୍ଜି ଆସିବା ବହୁତ କଷ୍ଟକର ହୋଇଥାଏ, ଯାହାଦ୍ୱାରା ପରିବାର ପ୍ରତିବେଶୀ ଭିତରେ କନ୍ଦଳ ସୃଷ୍ଟି ହୁଏ, ଅଶାନ୍ତି ସୃଷ୍ଟି ହୁଏ, ଆର୍ଥିକ ତ୍ରୁଟି ଅନାଟନ ଦେଖାଦିଏ, ବହୁ ଦୁଃସାଧ୍ୟ ରୋଗର ମଧ୍ୟ ଆମେ ଶିକାର ହୋଇଥାନ୍ତି। ଆମେ କହିଥାନ୍ତି ଆମର ଗ୍ରହ ଦୋଷ ଅଛି କିମ୍ବା ଭାଗ୍ୟ ଦୋଷ ଅଛି, କିନ୍ତୁ ବନ୍ଧୁ ବାସ୍ତୁ ଏକ ଶାସ୍ତ୍ର, ଇଏ ବି ମଧ୍ୟ ଏକ ମହାନ ପବିତ୍ର ଶାସ୍ତ୍ର। ସମୁଦ୍ର ଶାସ୍ତ୍ର ଭଳି, ଜ୍ୟୋତିଷ ଶାସ୍ତ୍ର ଏବଂ ଜ୍ୟୋତିର୍ବିଦ ଶାସ୍ତ୍ର ଭଳି ଏବଂ ଆୟୁର୍ବେଦ ଭଳି ଶାସ୍ତ୍ର ଭଳି ଯେଉଁ ବାସ୍ତୁଶାସ୍ତ୍ର ମଧ୍ୟ ବହୁତ ଉନ୍ନତମାନ ଶାସ୍ତ୍ର। ପୂର୍ବରୁ ଆପଣଙ୍କ ବାସ୍ତୁ ବିଷୟରେ ମୁଁ ଆଲୋଚନା କରିଛି ଏବଂ ବହୁତ ବିଚାର କରିଛି ଏବଂ ବହୁତ ସମୟ ମୋର ଚ୍ୟାନେଲ୍, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖୁଥିବେ, ମୋ ଭିଡ଼ିଓ ଯଦି ଦେଖୁଥିବେ, ନିଶ୍ଚିତ ଭାବରେ ମୁଁ ପୁରାଣ ତଥ୍ୟ ମଧ୍ୟ ଆପଣଙ୍କୁ କିଛିଟା ନମୁନା ଦେଇଥିଲି। ପୁରାଣର ସ୍ଥିତି ଅନୁସାରେ ବାସ୍ତୁ ଦୋଷକୁ ଯଦି ଆମେ ଚିନ୍ତା କରନ୍ତି, ଦ୍ୱାରିକାକୁ ନଗରକି ଚିନ୍ତା କରନ୍ତୁ, ହସ୍ତିନାପୁରକୁ ଚିନ୍ତା କରନ୍ତୁ। ହସ୍ତିନାପୁରରେ କେବେ ଶାନ୍ତି ନଥିଲା। ଶାନ୍ତନୁ ରାଜା ପରଠାରୁ ଚିନ୍ତା ଯଦି କରିବେ ଆପଣ, ନିଶ୍ଚିତ ଭାବରେ ବାସ୍ତୁଶାସ୍ତ୍ର ଯଦି ଚିନ୍ତା କରନ୍ତି, ଭୀଷ୍ମଙ୍କ କଥା ଚିନ୍ତା କରନ୍ତୁ, ତାପରେ ଚିନ୍ତା କରନ୍ତୁ ପଣ୍ଡୁ ଏବଂ ଆପଣଙ୍କର ଏ କଥା, ଲାଷ୍ଟରେ ମହାଭାରତ ଯୁଦ୍ଧ, କୁରୁବଂଶ ଧ୍ୱଂସ, ପାଣ୍ଡବ ବଂଶ ବି ମଧ୍ୟ ଇଏ କଲେ। ଯାହା ଭଗବାନଙ୍କ ଆଶୀର୍ବାଦରୁ ଯଦି ହେବ କୁରୁବଂଶର ପଣ୍ଡୁବଂଶର ଯଦି ହେବ କିଛିଟା ନରଦାୟତ ମନୁକୁ ବଞ୍ଚେଇଥିଲେ, ସେଇଟା ବି ଉତ୍ତରା ଗର୍ଭରୁ ଯେଉଁ ଜନ୍ମ ହେଇଥିଲେ ସେଥିରେ ଯାହା ହଉ ନେଇଥିଲେ, କିନ୍ତୁ ହେଲେ ଆଉ ସେଇ ମହାଭାରତର ସ୍ଥିତି ଆଉ ନଥିଲା। କିନ୍ତୁ ମୋର କହିବା କଥା, ବାସ୍ତୁଶାସ୍ତ୍ରକୁ ଆମକୁ ମାନିବାକୁ ପଡ଼ିବ ଆଉ ବାସ୍ତୁଶାସ୍ତ୍ରକୁ ମଧ୍ୟ ଆମେ ସମ୍ମାନ ଦେବା ଉଚିତ। ସାଧାରଣତଃ ଆପଣଙ୍କର ବାସ୍ତୁବିତ୍ମାନଙ୍କୁ ମଧ୍ୟ, ବନ୍ଧୁମାନଙ୍କୁ ମୋର ଅନୁରୋଧ ରହୁଛି, ସଠିକ ବିଚାର ସଠିକ ଧାରା ଉପରେ ଯଦି ଆମେ ବିଚାର କରିବା, ଗୋଟେ ପରିବାରକୁ ଆମେ ସୁଖ ଶାନ୍ତି ଦେଇପାରିବା। ଆମେ ଯଦି ଜାତକଟିଏ ବିଚାର କରୁଛନ୍ତି, ଜ୍ୟୋତିଷଶାସ୍ତ୍ର ଉପରେ, ଗ୍ରହ ଉପରେ ଆମେ ବିଚାର କରୁଥାନ୍ତି, ଜଣକ ବ୍ୟକ୍ତି ବିଶେଷ ଉପରେ ବିଚାର କରୁଛନ୍ତି, କିନ୍ତୁ ବାସ୍ତୁ 12 ପୁରୁଷ ସହ ପରିବାରକୁ ଉପରେ ପ୍ରଭାବ ପଡ଼ିଥାଏ। ଏପରିକି ବାସ୍ତୁ ସହିତ ଯେଉଁମାନେ ସଂଶ୍ଳିଷ୍ଟ ନିବିଡ଼ ସମ୍ପର୍କ, ସେ ଘର ସହିତ ଯେଉଁମାନେ ବି ନିବିଡ଼ ବନ୍ଧୁବାନ୍ଧବ ଠାରୁ ସାଙ୍ଗସାଥି ପର୍ଯ୍ୟନ୍ତ, ସେମାନଙ୍କ ଉପରେ ମଧ୍ୟ କିଛି ପ୍ରଭାବ ପଡ଼ିଥାଏ। ତାର କାରଣ ହେଉଛି ଏଇ ଖାଦ୍ୟ। ଖାଦ୍ୟକୁ ଆମେ ବିଶେଷ ଧ୍ୟାନ ଦେବା ଉଚିତ। ଖାଦ୍ୟ ପ୍ରତି ଆମେ ଯତ୍ନବାନ ହେବା ନିହାତି ଉଚିତ। ତେଣୁ ଖାଦ୍ୟ ହିଁ ଆମର ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଖାଦ୍ୟ ଖାଇଲେ ଆମ ଏ ଶରୀର ବଞ୍ଚିବ, ଆଉ ଶରୀର ବଞ୍ଚିଲେ ଆମେ କର୍ମ କରିବା ଏବଂ ମାନସିକ ସ୍ଥିତି ଆମର ସୁଦୃଢ଼ ହେବ ଏବଂ ଆମେ ସତ୍କର୍ମ, ସତ୍ ଚିନ୍ତା, ସତ୍ ଭାବନା, ସତ୍ କର୍ମରେ ଆମେ ଲିପ୍ତ ହେବା। ଯଦି ଆମେ ଖାଦ୍ୟ ଭିତରେ ତ୍ରୁଟି ରହେ, ଆଜି ଦେଖନ୍ତୁ ଆପଣ ଯଦି ଖାଇବାରେ ଯଦି ଅବହେଳିତ କରନ୍ତି, ଠିକ୍ ଟାଇମ୍ରେ ଆପଣ ନ ଖାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଗ୍ୟାସ୍ ବଢ଼ିଯାଉଛି, ସ୍ୱାସ୍ଥ୍ୟଜନିତ କଷ୍ଟ ଆମେ ଅନୁଭବ କରୁଛନ୍ତି। ଯଦି ସୁଷମ ଖାଦ୍ୟ ଆମେ ଯଦି ସୁଷମ ପରିବେଶ ଭିତରେ, ପ୍ରେମ ଭିତରେ ସମସ୍ତେ ଯଦି ଆମେ ଏକତ୍ର ବସି ପ୍ରେମ ଭାବରେ ଆମେ ଖାଦ୍ୟ ପରିବେଷଣ ହେଉଥାଏ, ସମସ୍ତେ ଯଦି ଏକତ୍ରିତ ବସି ଖାଉଥାନ୍ତି, ସେଠି କି ଆନନ୍ଦ ନ ଆସେ? ତେଣୁ ସେଇ ଆନନ୍ଦ, ସେଇ ତୃପ୍ତି ପାଇଁ ସୁଷମ ଖାଦ୍ୟ ନିହାତି ଆବଶ୍ୟକ। ତେଣୁ ସୁଷମ ଖାଦ୍ୟକୁ ପାଇବାକୁ ହେଲେ ସର୍ବପ୍ରଥମେ ରୋଷେଇ ଘର ଆଇଦର ପୂର୍ବ ଦିଗକୁ ରହୁ ବା ଦକ୍ଷିଣକୁ ଦିଗକୁ ରହୁ, ରହିଲେ ବି ମଧ୍ୟ ମଧ୍ୟମଦାୟକ ଭାବରେ ଫଳ ରହିବ। ଅଗ୍ନିକୋଣ ରହିଲେ ବହୁତ ଉତ୍ତମଦାୟକ ହୋଇଥାଏ।
ତେଣୁ ଅଗ୍ନିକୋଣରେ ଆଉ ସାଧାରଣତଃ ରୋଷେଇ ଘର ଆପଣଙ୍କର ରାଶିଗତ ହିସାବରେ ଆପଣ ରଙ୍ଗ ଦେଇପାରିବେ ଏବଂ ସାଧାରଣତଃ ଭାବରେ ରୋଷେଇ ଘର ଐଶାନ୍ୟ କୋଣରେ କେବେ ହେଲେ କୌଣସି ଜିନିଷପତ୍ର, ଆବାସପତ୍ର ବା କୌଣସି ରେକ୍ କରିବା ମନା। ତେଣୁ ରୋଷେଇ ଘରର ଦକ୍ଷିଣ ପୂର୍ବକୁ ଆପଣଙ୍କର ପୂର୍ବମୁଖ ହୋଇ ରୋଷେଇ କରିବା ପାଇଁ ଚେଷ୍ଟା କରିବେ। ଯଦି ରୋଷେଇର ମୁଖ ଆପଣଙ୍କର ଚୁଲାର ମୁହଁ ସବୁବେଳେ ପଶ୍ଚିମକୁ ରହେ, କହନ୍ତିନି ତମ ଚୁଲି ମୁହଁ ପଶ୍ଚିମକୁ। ତେଣୁ ଏଇ ଯେଉଁ ପୁରାଣ କଥା ରହିଛି ବା ଆମର ଲୋକ କଥା ରହିଛି, ତେଣୁ ପଶ୍ଚିମ ଦିଗକୁ ଚୁଲିର ମୁହଁ ରହିବା ଦରକାର। ଯେଉଁ ମାଆ ମାନେ ରୋଷେଇ କରୁଛନ୍ତି ବା ଭଉଣୀମାନେ ରୋଷେଇ କରୁଛନ୍ତି, ପାକ କ୍ଷେତ୍ରକୁ ଯାଉଛନ୍ତି, ସେମାନେ ପୂର୍ବମୁଖ ହୋଇ ରୋଷେଇ କଲେ ମନର ପବିତ୍ରତା ଜାଗ୍ରତ ହୁଏ, ସେଠି ଐଶ୍ୱରିକ ଶକ୍ତିର ପ୍ରଭାବ ଆସେ। ପୂର୍ବ ଦିଗ ମୁଁ ପୂର୍ବରୁ କହିଛି ରବିଙ୍କର ଅଧିକାର, ପିତୃପୁରୁଷଙ୍କର ସ୍ଥିତି ରହେ। ଆମେ ସାଧାରଣତଃ ଦେଖନ୍ତୁ ବହୁ ପରିବାରରେ ଅଛି ଈଶାନ, କାରଣ ସେଇଟା ହିଁ ରୋଷେଇ ଘରେ ହିଁ ସ୍ଥାପନ କରାଯାଏ, କାରଣ ସେ ଠାକୁର ଘରେ ସ୍ଥାପନ ହୋଇପାରନ୍ତିନି। କାରଣ ଇଷ୍ଟ ମନ୍ତ୍ର, ଇଷ୍ଟ ସ୍ଥିତି, ଇଷ୍ଟ ଈଶାନ ହେଲା ଆପଣଙ୍କର ଇଷ୍ଟ। ତେଣୁ ସେ ଇଷ୍ଟକୁ ଆପଣ ରଖିବା ପାଇଁ ହେଲେ ଐଶାନ୍ୟ କୋଣରେ ରଖାଯାଇଥାଏ। ତେଣୁ ଐଶାନ୍ୟ କୋଣରେ ଯଦି ଇଷ୍ଟ ରହିବେ, ତେଣୁ ଐଶାନ୍ୟ କୋଣ ତାଙ୍କ କୋଣଟିକୁ ସବୁବେଳେ ଫାଙ୍କା ରଖିବେ। ଏପରିକି ଅତି କମରେ 2 ଫୁଟରୁ 3, 2.5 ଫୁଟ, 3 ଫୁଟ ଫାଙ୍କା ରହିବା ଦରକାର। ଏଲ୍ ଟାଇପ୍ର ଆପଣ ସେ କର୍ଣ୍ଣରଟିକୁ ଫାଙ୍କା ରଖିବେ ଏବଂ ପୂର୍ବ ଦିଗରେ ଆପଣଙ୍କର ରେକ୍ ରଖିପାରନ୍ତି। ଆଉ ବିଶେଷ ଭାବରେ ଦକ୍ଷିଣ ପୂର୍ବ ରୋଷେଇ ଘରେ ଯଦି ଆପଣ ଟିଭି ବା ଫ୍ରିଜ୍ ରଖୁଛନ୍ତି, ସରି, ଯଦି ଫ୍ରିଜ୍ ରଖୁଥାନ୍ତି, ତାହେଲେ ତାକୁ ଆପଣଙ୍କର ଉତ୍ତର ସାଇଡ଼୍ରେ ରଖିବେ, ଦକ୍ଷିଣ ମୁଡ଼ ମାରିକି ଦକ୍ଷିଣକୁ ପାଖ କରି ରଖିବେ। ହାତ ଧୁଆ ବେସିନ୍ ଯେଉଁ ରଖୁଛନ୍ତି, ସେଇଟା ଉତ୍ତର ପଶ୍ଚିମ ଦିଗକୁ ରଖିବା ଉଚିତ। ଏବଂ ଆପଣଙ୍କର ଯେକୌଣସି ଆସବାସ ଚୁଲି ବି ଯଦି ରହେ, ତାହେଲେ ଆପଣ ଚୁଲିର ଯେଉଁ ଷ୍ଟାଣ୍ଡ ରହୁଛି, ଏବେ ତ ଗ୍ୟାସ୍ ଉପରେ ଆମେ ବେଶୀ ବ୍ୟବହାର କରୁଛନ୍ତି, ତେଣୁ ସାଧାରଣତଃ ଯେଉଁ ଗ୍ୟାସ୍ ଯେଉଁ ଚୁଲାଟି ଆମର ରହୁଛି, ସେଠି ଗ୍ରୀନ୍ର ଯେଉଁ ମାର୍ବଲ ଟାଇଲ୍ ରହୁଛି ତାକୁ ସବୁବେଳେ ଲଗାନ୍ତୁ। କାରଣ ଜଳର ଆପଣଙ୍କର ଉତ୍ତର ଯେଉଁ ରହିଲେ ସବୁଜର କାରକ ହେଲେ ବୁଧ, ଯେଉଁଟାକି ପୃଥ୍ୱୀତତ୍ତ୍ୱ ଏବଂ ଜଳତତ୍ତ୍ୱର ମିଶ୍ରଣକୁ କଣ୍ଟ୍ରୋଲ କରେ। ଅଗ୍ନିକୁ ନିୟନ୍ତ୍ରଣ କରିବାକୁ ହେଲେ ପୃଥ୍ୱୀତତ୍ତ୍ୱର ସ୍ଥିତି ଏବଂ ଜଳତତ୍ତ୍ୱର ସ୍ଥିତିର ଆବଶ୍ୟକ। ସେଥିପାଇଁ ଚୁଲା ତଳେ ଯଦି ବି ଆପଣ ଗ୍ରୀନ୍ ପ୍ରସ୍ତର ନଥାଏ, ତାହେଲେ ତା ତଳେ ଗ୍ରୀନ୍ର ଟାଇଲ୍ସ, ଯେଉଁ ଆପଣଙ୍କର ସବୁଜ ରଙ୍ଗର ଯେଉଁ ଟାଇଲ୍ ମିଳୁଛି, ମିନିମମ୍ 10 ଇଞ୍ଚରୁ 10 ଇଞ୍ଚ ଚୁଲାକୁ କଭର୍ କଲା ଭଳି ଚୁଲା ତଳେ ରଖନ୍ତୁ। ନିଶ୍ଚିନ୍ତ ଭାବରେ ତା'ର ପ୍ରଭାବ ବହୁତ ଏନର୍ଜି ଆପଣଙ୍କ ଘର ଭିତରକୁ ଆସିବ। ଯେଉଁ ମନର ଅଶାନ୍ତି, ମୁଣ୍ଡର ଯନ୍ତ୍ରଣା ରହୁଥିବ, ସେ କ୍ଷେତ୍ରରେ ମଧ୍ୟ ଆପଣ ଯଦି ପୂର୍ବ ଦିଗକୁ ରୋଷେଇ କରୁଥାନ୍ତି, ମୁହଁ କରି ରୋଷେଇ କରୁଥାନ୍ତି, ନିଶ୍ଚିନ୍ତ ଭାବରେ ଯେତେ ପ୍ରକାର ଟେନସନ୍ ଥାଉ ନା କାହିଁକି, ଯେ ପ୍ରକାର ଦୁଶ୍ଚିନ୍ତା ଆସୁନା କାହିଁକି, ନିଶ୍ଚିନ୍ତ ଭାବରେ ଆପଣଙ୍କ ମନର ତୃପ୍ତି, ଶାନ୍ତି ଅନୁଭବ ହେବ। ଦର୍ଶକ ବନ୍ଧୁ, ସାଧାରଣତଃ ଭାବରେ ଆମେ ଦେଖିବା ହାତ ଧୁଆ ଏବଂ ବାସନ ମାଜିବା। ପ୍ରାୟତଃ ମୁଁ ଦେଖୁଛି, ବହୁ ଜାଗାରେ ଦେଖୁଛି, ରୋଷେଇ ଘର ତ ପରିବର୍ତ୍ତନ ହେଉଛି ଏବଂ ଆପଣଙ୍କର ଏ ଯେଉଁ ହାତ ଧୁଆ ବେସିନ୍ ଯେଉଁ ରହୁଛି, ସେ ମଧ୍ୟ ବହୁତ ଅପରିବର୍ତ୍ତିତ ଅବସ୍ଥାରେ ରହୁଛି। ତେଣୁ ତାକୁ ସାଧାରଣତଃ ଧ୍ୟାନ ଦେବେ, ହାତ ଧୁଆ ଯେଉଁ ଅଇଁଠା ବାସନ ଆମେ ଧୋଉଛନ୍ତି, ସେ ନିହାତି ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଦିଗକୁ ନିହାତି ରହିବା ଦରକାର। ଯଦି ପଶ୍ଚିମ ଦିଗକୁ ରହେ, ନିଶ୍ଚିତ ଭାବରେ ଆପଣଙ୍କର ବହୁ ଆନନ୍ଦ, ବହୁ ତୃପ୍ତି ଲାଭ ହୋଇଥାଏ। ଠିକ୍ ସେଇଭଳି ଆପଣଙ୍କର ଯଦି କୌଣସି ପରିବା ପତ୍ର ଏସବୁ ରଖିବାକୁ ଚାହୁଁଥାନ୍ତି, ତାହେଲେ ଉତ୍ତର ଦିଗକୁ ରଖନ୍ତୁ। ଚାଉଳ ବା ଅଟା ବା ରେକ୍ କରିବେ, ଉତ୍ତର ଦିଗକୁ ରେକ୍ କରିପାରିବେ, ଦକ୍ଷିଣକୁ ମଧ୍ୟ ରେକ୍ କରିପାରିବେ, ପୂର୍ବକୁ କିଛି ଅଂଶ ଆପଣ ରଖିପାରିବେ, କିନ୍ତୁ ଉତ୍ତର ପୂର୍ବ ଦିଗଟିକୁ ନିଶ୍ଚିତ ଭାବରେ ଆପଣ ତାକୁ ଫାଙ୍କା ରଖିବେ। କାରଣ ସେ ଦିଗରେ ଯଦି ଉଚ୍ଚ ବା କୌଣସି ଓଜନ ଭାର ରହେ, ଯଦି କୌଣସି ରେକ୍ ଓଜନ ରହେ, ସ୍ତର ରହେ, ତାହେଲେ ନିଶ୍ଚିତ ଭାବରେ ରୋଷେଇ ଘର ଉପରେ ତା'ର ପ୍ରଭାବ, ଯେଉଁଟାକି ପଜିଟିଭ୍ ଏନର୍ଜି ଜାଗାରେ ନେଗେଟିଭ୍ ଏନର୍ଜି ଆସିବ। ଦର୍ଶକ ବନ୍ଧୁ, ସାଧାରଣତଃ ଭାବରେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ଯଦି ଆପଣଙ୍କର ରୋଷେଇ ଘରେ ସେଭଳି କୌଣସି ଅଶାନ୍ତି ବା ବାତାବରଣ ସୃଷ୍ଟି କରୁଥାଏ, ତାହେଲେ ଗଣେଶଙ୍କର ପାକୁଆ ମିରର ରୋଷେଇ ଘରର ଅପୋଜିଟ୍ କବାଟର ଅପୋଜିଟ୍ ସାଇଡ଼୍ରେ ନିହାତି ଲଗାଇବେ। କିଛିଟା ଆପଣଙ୍କର ଏନର୍ଜି ନିଶ୍ଚିତ ଭାବରେ ଆସିବ, ମନର ତୃପ୍ତି, ଆନନ୍ଦ ଆସିବ। ସେଥିପାଇଁ ବନ୍ଧୁ, ସବୁବେଳେ ରୋଷେଇ ଘର ପ୍ରତି ଟିକେ ଧ୍ୟାନ ଦେବେ, କାରଣ ମନର ପବିତ୍ରତା ଏବଂ ନିରୋଗ ସ୍ୱାସ୍ଥ୍ୟ, ଆମେ ନିରୋଗ ରହିବା, କିପରି ଶାନ୍ତିରେ ରହିବା, ସମସ୍ତଙ୍କ ମନକୁ ମନ ମିଳେଇ କେମିତି ଚାଲିବା, ସେଥିପ୍ରତି ରୋଷେଇ ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆମ ପାଇଁ ଆବଶ୍ୟକ।
ଯଦି ସେପରି କୌଣସି ସମସ୍ୟା ଆପଣ ରହିଛି, ତାହେଲେ ମଧ୍ୟ ଆପଣ ତାକୁ ସ୍ୱତନ୍ତ୍ର ଭାବରେ ସୁଧାରିବା ପାଇଁ ଚେଷ୍ଟା କରିବେ। ଆଜିକାଲି ଯେଉଁ ଆପଏଣ୍ଟମେଣ୍ଟ ହେଲାଣି ବା ଯେଉଁ ଘର ସବୁ ଇଞ୍ଜିନିୟର ପ୍ଲାନ୍ରେ ଘର ତିଆରି ହେଉଛି ବା ଯେଉଁ ଆପଣଙ୍କର କ୍ୱାର୍ଟର ସବୁ ଅଫିସିଆଲି କ୍ୱାର୍ଟର ବା ଆପଣଙ୍କର ଯେଉଁ କମ୍ପାନୀ କ୍ୱାର୍ଟର ସବୁ କରାଯାଉଛି, ତା ଭିତରେ ବହୁତ ତ୍ରୁଟି ରହୁଛି। ତେଣୁ ତ୍ରୁଟି ଥିଲେ ମଧ୍ୟ ଆମେ ତାକୁ ନିଜ ଗୁଣରେ କିଛିଟା ସଂଶୋଧନ କରିବା ପାଇଁ ଚେଷ୍ଟା କରିବା ନିହାତି ଜରୁରୀ। ଏବଂ ଦରକାର ପଡ଼ିଲେ ଆମର ବିଶିଷ୍ଟ ବାସ୍ତୁବିଦମାନଙ୍କର ସହିତ ପରାମର୍ଶ ନେଇ ଗୃହର ଶାନ୍ତିକୁ କେମିତି ଫେରେଇବେ, ଗୃହର କେମିତି ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତଙ୍କ ମନ ସମସ୍ତଙ୍କୁ ଯେମିତି ପାଉଥିବ, ସମସ୍ତେ ପ୍ରେମ ଭାବରେ ହସ ହସ ମନରେ ସମସ୍ତେ ପରିବାର ଭିତରେ ଚଳୁଥିବେ, ସେ ବିଷୟରେ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆମକୁ ଜଣାନ୍ତୁ। ଆମର ଏ ଚ୍ୟାନେଲକୁ ନିୟମିତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। କାରଣ ଆମର ଏ ଚ୍ୟାନେଲ ଖୁବ୍ ଅଳ୍ପ ଦିନରେ ଆରମ୍ଭ କରାଯାଇଛି ଏବଂ ମୁଁ ଆଶା କରେ ଆପଣମାନଙ୍କର ଯଦି ଏଇ ଭିଡ଼ିଓ ଆମର ଯଦି ଆପଣଙ୍କ ପାଇଁ ବହୁତ ସୁନ୍ଦର ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିନ୍ତ ଭାବରେ ଯୋଗାଯୋଗ କରିବେ। ଦର୍ଶକ ବନ୍ଧୁ, ସମୟ ତ ହୋଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ଏମିତି ଏକ ନୂଆ ବିଷୟବସ୍ତୁକୁ ନେଇ। କାରଣ ଆମର ବିଷୟବସ୍ତୁ ସବୁବେଳେ ରହୁଛି ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି। ତେଣୁ ବାସ୍ତୁ ବିଷୟରୁ ଆମେ କିଛି ସମୀକ୍ଷା ଦେଉଛୁ, ତା ସହିତ ଜ୍ୟୋତିଷ ଶାସ୍ତ୍ର ଉପରେ ମଧ୍ୟ କିଛି ସମସ୍ୟା ଦେଉଛୁ। ସାଧାରଣତଃ ଭାବରେ ଆପଣମାନଙ୍କୁ ଏତିକି ସୂଚନା ଦେଉଛୁ ଯେ ଜ୍ୟୋତିଷ ଶାସ୍ତ୍ର ହେଉ ବା ବାସ୍ତୁଶାସ୍ତ୍ର ହେଉ, ଏଥିରେ ଆପଣଙ୍କର ଭାଗ୍ୟରେ ଯେ ପରିବର୍ତ୍ତନ କରିଦେଇପାରିବୁ ତାହା ସମ୍ଭବ ନୁହେଁ, ଗ୍ରହଶାନ୍ତି କରିବୁ ତାହା କେବେ ସମ୍ଭବ ନୁହେଁ। କାରଣ ଆମ ସତ୍ତ୍ୱ ହେଲା ସତର୍କ ତର୍କଶାସ୍ତ୍ର। ତର୍କରୁ ଆମେ ସତର୍କତା କେବଳ ଆପଣଙ୍କୁ ଦେବୁ। କିଛିଟା ଯଦି ସତର୍କ ଦ୍ୱାରା ଆପଣ ଶାନ୍ତି, ସୁଖ, ଶାନ୍ତି ଲାଭ କଲେ ସେ ହିଁ ଆମ ପାଇଁ ପରମାନନ୍ଦ, ଯାହାକି ଏଇ ଆନନ୍ଦ ଆମର ମୋର ପିଢ଼ି ଉପରେ ପିଢ଼ି ଉପରେ ନିଶ୍ଚିନ୍ତ ଭାବରେ ତା'ର ପ୍ରଭାବ ପଡ଼ିବ। ଯଦି ଆମେ ଚେଷ୍ଟା କରୁଛୁ, ଆପଣଙ୍କ ପାଇଁ ସବୁବେଳେ ହିଁ ଚେଷ୍ଟା ରଖିଛୁ ଦର୍ଶକ ବନ୍ଧୁ, କେମିତି ଆପଣମାନେ ସୁଖ, ଶାନ୍ତି, ଦୟା, କ୍ଷମାର ପ୍ରତୀକ ହୁଅନ୍ତୁ, ଈଶ୍ୱରଙ୍କ ଚେତନା ଲାଭ କରନ୍ତୁ, ସମସ୍ତଙ୍କ ମନରେ ପ୍ରେମ ଆନନ୍ଦର ଭାବ ଭରି ରହୁ, ସମସ୍ତ ଘର ପ୍ରତିବେଶୀ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏତିକି ଆମର କାମନା ରହୁଛି। ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।